ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, କୌଣସି ଅଞ୍ଚଳର କୌଣସି ସମସ୍ୟା ହେଉ ବା ବ୍ୟକ୍ତି ବିଶେଷଙ୍କର କୌଣସି ସମସ୍ୟା ହେଉ, ଆଉ ଏସବୁର ଯିଏ ପ୍ରଥମେ ସ୍ୱର ଉଠାଇଥାନ୍ତି ଆଉ ସରକାରଙ୍କ ନିକଟରେ ପହଞ୍ଚାଇଥାନ୍ତି, ସରକାରଙ୍କୁ ଅବଗତ କରାଇଥାନ୍ତି ଏବଂ ଲୋକମାନଙ୍କୁ ସତର୍କ କରାଇଥାନ୍ତି, ସେ ହେଉଛନ୍ତି ଜଣେ ସାମ୍ବାଦିକ। ଆଉ ଏ ଖବର ପରିବେଷଣ କରିବା କେତେ ଦୂର ଗୋଟେ ସାମ୍ବାଦିକ ପାଇଁ କଷ୍ଟସାଧ୍ୟ ହୋଇଥାଏ ବା କେତେ ବାଧା ବିଘ୍ନ ଦେଇ ଏ ଖବରକୁ ପରିବେଷଣ କରିଥାନ୍ତି, ତାହା କେହି ବୁଝିନାହାନ୍ତି। ତେବେ ଏଠି ଆପଣ ଭାବୁଥିବେ, ଏ କଥା ଆମେ କାହିଁକି ଚର୍ଚ୍ଚା କରୁଛେ? କାରଣ ଗତକାଲି ଏଭଳି ଏକ ଘଟଣା ଘଟିଯାଇଛି, ଯାହାକି ଆମ ସମସ୍ତଙ୍କୁ ବ୍ୟଥିତ କରିଛି ବ୍ୟକ୍ତିଗତ ସ୍ତରରେ। ତେବେ ଆପଣମାନେ ଜାଣିଥିବେ, ଗତକାଲି ଜଣେ ମହିଳା ସାମ୍ବାଦିକ ଜୀବନ ହାରିଛନ୍ତି ଆଉ ତାଙ୍କ ଜୀବନ ହାରିବା ପଛର ମୁଖ୍ୟ କାରଣ ହେଉଛି ଏକ୍ସଟ୍ରା ମାରିଟାଲ ଆଫେୟାର। ତେବେ ଏ ନେଇ ଆମର ଆଲୋଚନାର ପ୍ରସଙ୍ଗ ରହିଛି ଆଜି, ଭୁଲ କାହାର? ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ମୋ ସହଯୋଗୀ ଅଛନ୍ତି ଲିଜା ଦାସ। ତେବେ ମ୍ୟାଡ଼ାମ, ଆପଣ ଦେଖୁଥିବେ ଏଇ ଯେଉଁ ଘଟଣାଟି ଗତକାଲି ଘଟିଯାଇଛି, ମୋତେ ମଧ୍ୟ ନିହାତି ଭାବେ ବ୍ୟକ୍ତିଗତ ଭାବେ ମୋତେ ବ୍ୟଥିତ କରିଛି, ଆପଣଙ୍କୁ ମଧ୍ୟ ନିଶ୍ଚିତ କରୁଥିବ। କୋଉଠି ନା କୋଉଠି ଯେତେବେଳେ ଜଣେ ସାମ୍ବାଦିକ ଖବର ପରିବେଷଣ କରେ, ତା ଭିତରେ ସେତିକି ସାହସ ଥିବା ଦରକାର। କିନ୍ତୁ ଏଇ ଗୋଟିଏ ଛୋଟିଆ କଥା ପାଇଁ ଯେଭଳି ଭାବେ ଜଣେ ମହିଳା ସାମ୍ବାଦିକ ଆତ୍ମହତ୍ୟା ଭଳି ଏକ ଚରମ ପଦକ୍ଷେପ ନେଇଛନ୍ତି, ଏଇ ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଆଉ ଏଠି ଭୁଲ କାହାର?
ଶୁଭଶ୍ରୀ, ମୁଁ ନିହାତି ଭାବରେ ଏଇଠି କହିବି ଯେ ସାମ୍ବାଦିକା, ଯେଉଁ ଲେଡି ସାମ୍ବାଦିକାଙ୍କର ଘଟଣା କାଲିଠାରୁ ଆମକୁ ସମସ୍ତେ ଦେଖୁଛନ୍ତି ନ୍ୟୁଜ୍ ଚ୍ୟାନେଲରେ ଏବଂ ଏଇଟା ପୁରା ଭାଇରାଲ ମଧ୍ୟ ହେଉଛି ଯେ ଏଇ ଘଟଣାକୁ ଆମେ ଯଦି ଗୋଟେ ଆଡ଼ୁ ଦେଖିବା, ସେ ଜଣେ ଲେଡି ସାମ୍ବାଦିକା ଯିଏକି ତାଙ୍କ ପାଖରେ ଜଣେ ସେତିକି ସାହସ ଥାଏ ଏବଂ ସେତିକି ଧୈର୍ଯ୍ୟ ଥାଏ, ଧୈର୍ଯ୍ୟ ମଧ୍ୟ ଥାଏ ଏବଂ ସିଏ ଯେହେତୁ ଦିନକୁ ପ୍ରତ୍ୟେକ ଦିନ ସେ ବିଭିନ୍ନ ପ୍ରକାର ଖବରକୁ ସେ ନିଜେ ତନ୍ନ ତନ୍ନ କରି ଦେଖନ୍ତି ଏବଂ ପରିବେଷଣ ମଧ୍ୟ କରନ୍ତି। କିନ୍ତୁ ଏଇଠି କଥା ଆସୁଛି ଯେ ସେଇ ଲେଡି ସାମ୍ବାଦିକଙ୍କ ପାଖରେ କ'ଣ ଥିଲା, କ'ଣ ଘଟିଲା ଯେ କି ସେ ଗୋଟେ ସୁଇସାଇଡ୍ ଆଟେମ୍ପ୍ଟ ନେଲେ। ତେଣୁ ଏ କ୍ଷେତ୍ରରେ ଆମେ ଯଦି କହିବା, ବର୍ତ୍ତମାନ ଆମ ଦେଶ କଥା ଛାଡ଼ନ୍ତୁ, ରାଜ୍ୟରେ ମଧ୍ୟ ଦିନକୁ ଦିନ ଦିନକୁ ଦିନ ଆତ୍ମହତ୍ୟା ବଢ଼ି ବଢ଼ି ଚାଲିଛି। ଆମେ ଯଦି ଜାଣିଛନ୍ତି ଯେ ମହିଳାଙ୍କ ଅପେକ୍ଷା ପୁରୁଷମାନେ ବେଶୀ ଆତ୍ମହତ୍ୟା କରୁଛନ୍ତି, କିନ୍ତୁ ଏ କ୍ଷେତ୍ରରେ ଯଦି ଆମେ କହିବା, ଇଏ ହେଉଛନ୍ତି ମଧୁସ୍ମିତା ପରିଡ଼ା, ଜଣେ ମହିଳା ଏବଂ ଜଣେ ସାମ୍ବାଦିକା ଏବଂ ତାଙ୍କ କ୍ଷେତ୍ରରେ ଅଛି ସିଏ ପ୍ରେମରେ ଧୋକା ହେଇଛନ୍ତି ଏବଂ ତାଙ୍କର ପାରିବାରିକ କଳହ ଘଟିଛି ଏବଂ ସେଥିପାଇଁ ଯେଉଁଟାକି ସିଏ ସୁଇସାଇଡ୍ ଆଟେମ୍ପ୍ଟ ସେ ନେଇଛନ୍ତି। ଆଉ ଯଦି କଥା କୁହାଯିବ ଯେ ଆତ୍ମହତ୍ୟା କେଉଁମାନେ କରନ୍ତି, ଆତ୍ମହତ୍ୟା ନିଜ ଇଚ୍ଛାରେ ମୃତ୍ୟୁବରଣ ଯିଏ କରିଥାଏ ତାକୁ ସୁଇସାଇଡ୍ ବା ଆତ୍ମହତ୍ୟା ଆମେ କହିଥାଇ ପାରନ୍ତି। ଏବଂ କେଉଁମାନେ ଆତ୍ମହତ୍ୟା କରନ୍ତି? ମାନସିକ ସ୍ତରରେ ଯିଏ ଦୁର୍ବଳ ଥିବେ କିମ୍ବା ନିଜର ଇଚ୍ଛା ଯେତେବେଳେ ମାନେ ସେଟାକୁ ନ ପାଆନ୍ତି, ହଁ, କିମ୍ବା ଯେଉଁଟା ସିଜୋଫ୍ରେନିଆ ଯେଉଁ ପେସେଣ୍ଟ ସବୁ ଥାଆନ୍ତି, ସିଜୋଫ୍ରେନିଆ ବା ବାଇପୋଲାର, ମାନେ ସେଗୁଡ଼ା ଯେଉଁ ସେମାନେ ଡିପ୍ରେସନକୁ ଚାଲିଯାଆନ୍ତି ଏବଂ ନିଜ କୌଣସି ଶକ୍ତି ଯେତେବେଳେ ନିଜର ନିୟନ୍ତ୍ରଣରେ ନଥାଏ, କଣ୍ଟ୍ରୋଲରେ ନଥାଏ, ସେତେବେଳେ ବ୍ୟକ୍ତି କ'ଣ କରେ ନା ଆତ୍ମହତ୍ୟାଟାକୁ ଗୋଟେ ସହଜ ଆଉ ସରଳ ପନ୍ଥା ବୋଲିକି ସେ ଭାବିଥାଏ। ଏ କ୍ଷେତ୍ରରେ ଯଦି ମୋତେ ଆପଣ କହିବେ, ମୁଁ ଏଥିରେ ପୁରା ସମ୍ପୂର୍ଣ୍ଣ ଦାୟୀ କରିବି ମଧୁସ୍ମିତା ପରିଡ଼ାଙ୍କୁ। ମଧୁସ୍ମିତା ପରିଡ଼ାଙ୍କୁ ଏଇଥିପାଇଁ ଦାୟୀ କରିବି, କାରଣ ଜୀବନରେ ସମସ୍ତଙ୍କର ସମସ୍ୟା ଥାଏ, କାହାର ସମସ୍ୟା ନଥାଏ। ତମର ବି ସମସ୍ୟା ଅଛି, ମୋର ବି ସମସ୍ୟା ଅଛି। ଯେତେବେଳେ ଆମେ ସାମାଜିକ ପ୍ରାଣୀ, ସମାଜରେ ରହୁଛୁ, ବିଭିନ୍ନ କାର୍ଯ୍ୟକଳାପରେ ଆମେ ଲିପ୍ତ ରହୁଛୁ, ସେତେବେଳେ ଆମେ ସବୁ ସମସ୍ୟାକୁ ଦେଇ ଗତି କରୁଛୁ। କିନ୍ତୁ ସମସ୍ୟାର ସମାଧାନ ନୁହେଁ ଆତ୍ମହତ୍ୟା।
ଆତ୍ମହତ୍ୟା ନୁହଁ ସମସ୍ୟାର, ଯେମିତି ଆପଣ କହୁଥିଲେ, ସମସ୍ୟାର ସମାଧାନ ଆତ୍ମହତ୍ୟା ନୁହେଁ। ହୁଏତ ଏ କଥା ସେ ଯଦି ଚାହିଁଥାନ୍ତେ, ତାଙ୍କ ଫ୍ୟାମିଲିରେ କାହାକୁ ଜଣାଇଥାନ୍ତେ ଏବଂ ଏଇ ସମସ୍ୟାକୁ କିଭଳି ସମାଧାନ କରାଯାଇ ପାରିବ ସେ ନେଇ ମଧ୍ୟ ୱେ ଖୋଜିଥାନ୍ତେ, କିନ୍ତୁ ସେ ତାହା କରିନାହାନ୍ତି। ସଡନ୍ ଭାଙ୍ଗି ପଡ଼ିଲେ ଏବଂ ଆତ୍ମହତ୍ୟା କରିବେ ବୋଲି ଗୋଟେ ଚରମ ପଦକ୍ଷେପ ନେଇଗଲେ। ଆଉ ଏଇଠି ଗୋଟେ ମ୍ୟାଡ଼ାମ, ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଯେତେବେଳେ ତାଙ୍କର ଗୋଟେ ଭିଡ଼ିଓ ମଧ୍ୟ ଆମେ ଦେଖିଥିଲୁ, ହସ୍ତଗତ ହୋଇଛି, ସେଥିରେ ସେ କହିଥିଲେ 5 ବର୍ଷ ପରେ ରିଲେସନସିପ୍ରେ ରହିବା ପରେ ସେ ଆତ୍ମହତ୍ୟା, ତାଙ୍କୁ ବିବାହ କରିଥିଲେ। କିନ୍ତୁ 5 ବର୍ଷ ତାଙ୍କ ସହିତ ରିଲେସନସିପ୍ରେ ରହିଲେ, ସେ କ'ଣ ଜାଣିପାରିଲେନି? ଗୋଟେ ଲୋକକୁ ବୁଝିବା ପାଇଁ, ଚିହ୍ନିବା ପାଇଁ କ'ଣ 5 ବର୍ଷ
ନା, ସେ ପାଞ୍ଚ ଶୁଣ, ସମୟ ସୀମାଟା ହେଉଛି ଗୋଟେ ବହୁତ ବଡ଼ ମ୍ୟାଟର କରେନି। ଜଣକୁ ବୁଝିବା ପାଇଁ, ଜଣକୁ ଜାଣିବା ପାଇଁ ତମ ପାଖରେ ସେତିକି ଇଏ ରହିବା ଦରକାର। ଆପଣ ଭାବନ୍ତୁ, 5 ବର୍ଷ ସେମାନେ ପରସ୍ପର ମିଶିଲେ, ଜାଣିଲେ, ତା ଭିତରେ ସେ ଜାଣିପାରିଲେନି ତାଙ୍କର ସ୍ୱାମୀ ଯେଉଁ ଶ୍ରୀଧର, ସିଏ ପୂର୍ବରୁ ବିବାହିତ ବୋଲିକି। ଆପଣମାନେ ବି ଜାଣିଥିବେ ଯେ ଶ୍ରୀଧର ସେ ପୂର୍ବରୁ ବିବାହ କରିଥିଲେ ଏବଂ ଛାଡ଼ପତ୍ର ମଧ୍ୟ ନେଇଥିଲେ ଏବଂ ଛାଡ଼ପତ୍ର ପରେ ସେ ମଧୁସ୍ମିତାକୁ ବିବାହ କରିଛନ୍ତି। କିନ୍ତୁ ଏଇଠି ଗୋଟେ କଥା ରହୁଛି ନା, ମଧୁସ୍ମିତାର ପରିବାର ଲୋକ କଥାକୁ ଦେଖନ୍ତୁ ନା ମଧୁସ୍ମିତା ନିଜେ ଜାଣିଛନ୍ତି। ସିଏ ଯେତେବେଳେ ଗୋଟେ କଥା ହେଉଛି, ଅବିଶ୍ୱାସଟା ଯେତେବେଳେ ମନ ଭିତରେ ପଶିଯାଏ, ତାପରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ହଉ ବା ଯେକୌଣସି ସମ୍ପର୍କରେ ମଧୁରତା ଆସିବାଟା କଷ୍ଟ ହେଇପଡ଼େ। ଯେହେତୁ ମଧୁସ୍ମିତା ଆଉ ଶ୍ରୀଧର 5 ବର୍ଷ ସେ ଗୋଟେ ରିଲେସନସିପ୍ରେ ଥିଲେ ଏବଂ ତାପରେ ଯେତେବେଳେ ଆଉ ଗୋଟେ ରିଲେସନସିପ୍କୁ ସେ ଜମ୍ପ କରିଛନ୍ତି, ସେତେବେଳେ ଆଗେ ଅବିଶ୍ୱାସ ଘଟଣାଟା ଆସିଲା। କ'ଣ ଆସିଲା ନା, ଶ୍ରୀଧର ତାଙ୍କୁ ପୂର୍ବରୁ ବିବାହିତ ଥିଲେ, ତାପରେ ଛାଡ଼ପତ୍ର ମଧ୍ୟ ହେଇଥିଲା, କିନ୍ତୁ ସେ ମଧୁସ୍ମିତାକୁ ସେ ବିଷୟରେ ଜଣାଇ ନଥିଲେ ଏବଂ ସେଇ ଅବିଶ୍ୱାସଟା ଗୋଟେ ଧୀରେ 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 ବଢ଼ି ଯାଇଥିବ ଏବଂ ଯାହାଫଳରେ କି ସେ ତାକୁ କେବେ ବି ବିଶ୍ୱାସ କରିନଥିବେ। ଆହୁରି ମଧ୍ୟ ଯଦି ଆପଣ ଯେତେବେଳେ କହୁଥିଲେ ଯେ ଅଡ଼ିଓ ବର୍ତ୍ତମାନ ତାଙ୍କର କାନ୍ଦିକି ସେ ଯେତେବେଳେ ଇନଷ୍ଟାଗ୍ରାମରେ ତାଙ୍କର ମମିକୁ କହିଛନ୍ତି ଯେ ମୋତେ କ୍ଷମା କରିଦେବ, କାରଣ ମୁଁ ଏମିତି ଗୋଟେ ଷ୍ଟେପ୍ ନେଉଛି। ତ ଇଏ ଯେତେବେଳେ ଷ୍ଟେପ୍ଟା ନେଇଛନ୍ତି, ତାଙ୍କୁ ସେତିକି କଷ୍ଟ ହେଇଥିବ ଏବଂ ସିଏ ଏକଥା ମଧ୍ୟ କହିଛନ୍ତି, ତାଙ୍କର ଜଣେ ସାଙ୍ଗ ଅଛନ୍ତି ଯାହାଙ୍କ ସହିତ ମଧ୍ୟ ତାଙ୍କର ସ୍ୱାମୀଙ୍କର ସମ୍ପର୍କ ଅଛି ଏବଂ ଆହୁରି ମଧ୍ୟ ଦୁଇ ଜଣ ସ୍ତ୍ରୀ ଲୋକଙ୍କ ସହିତ ତାଙ୍କ ସ୍ୱାମୀଙ୍କର ସମ୍ପର୍କ ଅଛି। ଏବଂ ତାଙ୍କ ସ୍ୱାମୀ ଯେତେବେଳେ କହିଛନ୍ତି ଯେ ମୁଁ ଆଉ ମଧୁସ୍ମିତାଙ୍କ ସହିତ ରହିବିନି କିମ୍ବା ଆଉ କାହା ସହିତ ମୁଁ ସମ୍ପର୍କରେ ରହିବି, ସେତେବେଳେ ଆମ ଭାରତୀୟ ସଂସ୍କୃତିରେ, ଆମ ଓଡ଼ିଆ ସଂସ୍କୃତିରେ ଜଣେ ସାଧାରଣ ବିବାହିତା ମହିଳାଙ୍କ ପାଖରେ ଏଟା ସହଜ ନୁହଁ ଏଟାକୁ ସାଙ୍ଗେ ସାଙ୍ଗେ ଗ୍ରହଣ କରିବା।
କରିବା। ଯେହେତୁ ସେ ମାନସିକ ସ୍ତରରେ ସେତିକି ଭାଙ୍ଗି ପଡ଼ିଛନ୍ତି, ତାଙ୍କୁ କୌଣସି ଆଉ ରାସ୍ତା ଦେଖାଯାଇନି, ଯେଉଁଥିପାଇଁ ସେ ଗୋଟେ ଏଭଳି ଏକ ଚରମ ପଦକ୍ଷେପ ନେଇଛନ୍ତି। କିନ୍ତୁ ମ୍ୟାଡ଼ାମ୍, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି। ଦେଖିବେ ଆପଣ ଅନେକ ଅଧିକାଂଶ ସମୟରେ ଦେଖୁଥିବେ ତ ଯେଉଁମାନେ ମ୍ୟାରେଜ୍ କରୁଛନ୍ତି, ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ତାଙ୍କ ଭିତରେ ରହୁଛି। ବେଶୀ ଲଭ୍ ମ୍ୟାରେଜ୍, ଯେଉଁମାନେ ପ୍ରେମ ବିବାହ କରୁଛନ୍ତି ତାଙ୍କ କ୍ଷେତ୍ରରେ ରହୁଛି। ପୂର୍ବରୁ ତ ସେମାନେ ଭଲ ପାଉଛନ୍ତି, ଦୁହେଁ ଦୁଇ ଜଣଙ୍କୁ ବୁଝୁଛନ୍ତି, ତାପରେ ମ୍ୟାରେଜ୍ କରିବାକୁ ଗୋଟେ ଡିସିସନ୍ ନେଉଛନ୍ତି। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଏମିତି ହେଇଯାଉଛି, ଅନ୍ୟ ମହିଳା, ସେ ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ଅନ୍ୟ କାହା ପ୍ରତି ତାଙ୍କର ଆସକ୍ତି ଭାବ ଚାଲି ଆସୁଛି ଏବଂ ସେମାନେ ଏଭଳି ଏକ ଭୁଲ କାର୍ଯ୍ୟ କରିବାକୁ ପଛାଉନାହାନ୍ତି ଏବଂ ଯାହାଫଳରେ ଆଜି ଯେମିତି ଆମର ମଧୁମିତା ପରିଡ଼ାଙ୍କ କ୍ଷେତ୍ରରେ ଯାହା ଘଟିଛି, ସେଭଳି ଏକ ଘଟଣା ଘଟିଯାଉଛି।
ଏଇଟା ବି ସତ କଥା ଯେ ବର୍ତ୍ତମାନ ଦିନକୁ ଦିନ ଯେଉଁ କୁହନ୍ତି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ବଢ଼ିବାରେ ଲାଗିଛି, ଯାହାକି ପରକୀୟା ପ୍ରୀତି କେବଳ ଆପଣ ଏଠି କହିପାରିବେନି ପୁରୁଷଙ୍କ କ୍ଷେତ୍ରରେ ଘଟୁଛି, ମହିଳାଙ୍କ କ୍ଷେତ୍ରରେ ମଧ୍ୟ ଘଟୁଛି। ଏଇଠି ଗୋଟେ କଥା କୁହାଯାଇପାରିବ, ଯେତେବେଳେ ସମ୍ପର୍କରେ ମୁଁ ଯେମିତି ଟିକେ ପୂର୍ବରୁ କହିଥିଲି, ଯଦି ବଣ୍ଡିଂ ଷ୍ଟ୍ରଙ୍ଗ ଥିବ ହଜବେଣ୍ଡ ୱାଇଫଙ୍କ ଭିତରେ ହଉ ବା ପ୍ରେମୀ ଯୁଗଳଙ୍କ ଭିତରେ ଯଦି ରିଲେସନସିପ୍ ସେତିକି ଦୃଢ଼ ଥିବ, ଜଣେ ଜଣକୁ କେବେ ଅବିଶ୍ୱାସ କରିବନି। ଆଉ ଗୋଟେ କଥା ବି ଏଇଠି ଶୁଭଶ୍ରୀ ଆସିଛି, ସେଥିରେ କିଛି ପ୍ରମାଣ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ସମସ୍ତଙ୍କ ସାମ୍ନାକୁ ଆସିନି ଶ୍ରୀଧରଙ୍କର ଆଉ କାହା ସହିତ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଅଛି କି ନାହିଁ। ଅନେକ କ୍ଷେତ୍ରରେ ମଧ୍ୟ ଦେଖାଯାଏ ଗୋଟେ ପୁଅ ହଉ କିମ୍ବା ଝିଅ, ତାଙ୍କର ପାର୍ଟନରକୁ ସେମାନେ ଅବିଶ୍ୱାସ କରିବାରେ ଲାଗି ପଡ଼ିଥାନ୍ତି। ସନ୍ଦେହ ଗୋଟେ ଏମିତି ଜିନିଷ, ସମ୍ପର୍କଟାକୁ ପୁରା ଛିନ୍ନ କରିଦେଇଥାଏ। ଆପଣ ଦେଖିବେ କିଛି ସମ୍ପର୍କ ନଥିବ, ସେଇଟାକୁ ବି ଆମେ ଭାବି ଦିଅନ୍ତି ଯେ ନାଇଁ, ତାଙ୍କ ଭିତରେ ଗୋଟେ ସମ୍ପର୍କ ଆସେ। ଯେତେବେଳେ ଏଇଟା ସୁଇସାଇଡ୍ ମଧୁସ୍ମିତା କରିଛନ୍ତି, ତାଙ୍କ ଭଉଣୀ ମଧ୍ୟ କହିଛନ୍ତି ଯେ କ'ଣ ନା ଏଟାକୁ ସେ ଆତ୍ମହତ୍ୟା ନୁହଁ, ତାକୁ ହତ୍ୟା କରାଯାଇଛି। ବାପା ମଧ୍ୟ କହିଛନ୍ତି ତାଙ୍କୁ ହତ୍ୟା କରାଯାଇଛି। ତ ଏଇଠି ଆମେ ଗୋଟେ କଥା କହିପାରିବା ଯେ ଜଣେ ଶ୍ରୀଧର ଭଲ ପାର୍ଟନର ନୁହନ୍ତି, ଭଲ ସ୍ୱାମୀ ନୁହନ୍ତି। କାରଣ ସେ ଯଦି ସେତିକି ହେଇଥାନ୍ତା, ସେ ମଧୁସ୍ମିତାକୁ ଭଲ ଭାବରେ ବୁଝିଥାନ୍ତେ, ମଧୁସ୍ମିତାକୁ ଭଲ ଭାବରେ ଜାଣିଥାନ୍ତେ, ତ ମଧୁସ୍ମିତା ଏଭଳି ଗୋଟେ ଚରମ ନିଷ୍ପତ୍ତିରେ ସେ ପହଞ୍ଚି ନଥାନ୍ତେ। ଗୋଟେ ମଣିଷ ସେତେବେଳେ ଆତ୍ମହତ୍ୟା କରେ, ସେ ବହୁତ ପ୍ରକାର ଚେଷ୍ଟା କରିଥିବେ ଯେ ନାଇଁ, ମୁଁ ଏଇ ଜିନିଷଟାକୁ ହ୍ୟାଣ୍ଡେଲ୍ କରିବି। ଆଉ ଆମର ଓଡ଼ିଆ ଘରେ କିମ୍ବା ଭାରତୀୟ ସଂସ୍କୃତିରେ ଆପଣ ଜାଣିଥିବେ, ସବୁ ପରିବାର ଲୋକମାନେ ହଠାତ୍ କି ଆସିପାରନ୍ତିନି ସାମ୍ନାକୁ। ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଆମ ସୋସାଇଟିରେ ଅଛି। ଯେତେବେଳେ ସେ ଝିଅକୁ ବିଦା କରିଦେଇଥାନ୍ତି, ଯେତେବେଳେ ଝିଅର ଅସୁବିଧା ହେଇଥାଏ, ସେତେବେଳେ କିଛି କ୍ଷେତ୍ରରେ ଆପଣ ଦେଖିବେ ଅନେକ କିଛି ସମସ୍ୟା ଉପଜେ। କିଛି କ୍ଷେତ୍ରରେ ବାପା ମା ମାନେ କ'ଣ କୁହନ୍ତି ନା, ଯାହା କଷ୍ଟ ହେଉଛି ଭିତରେ ରଖ, ସହିକି ରହିଯାଅ, କିନ୍ତୁ କଥାଟାକୁ ଆଗକୁ ଆଣନ୍ତିନି। ଏଇଟା ଯଦିଓ କିଛି ପରିମାଣରେ ସତ, ଯଦି ଆମେ କିଛିଟା ଆଡ଼ଜଷ୍ଟ କରିବା କିମ୍ବା କିଛିଟା ସହିବା, ହୁଏତ ଆମକୁ ଭଲ ରେଜଲ୍ଟ ମିଳିପାରେ। ଯଦି ଆମେ ନ ସହିପାରିବା, ତାହେଲେ ଆତ୍ମହତ୍ୟା କରିବା। ଯଦି ନ ସହିପାରିବା, ତାହେଲେ ଆମେ ସେ ପର୍ଯ୍ୟନ୍ତ, ସେ ଲେବୁଲ ପର୍ଯ୍ୟନ୍ତ କାହିଁକି ଯିବା? ତା ପୂର୍ବରୁ ଆମେ ଷ୍ଟେପ୍ ନେବା। ଯଦି ଶ୍ରୀଧର ଦେଖିଛନ୍ତି, ଶ୍ରୀଧର ତାଙ୍କ ସ୍ୱାମୀ ଦେଖିଛନ୍ତି ପରକୀୟା ପ୍ରୀତିରେ ରହିଛନ୍ତି, ତ ସେଇଠି କ'ଣ ତାଙ୍କର ଗୋଟେ ଦାୟିତ୍ୱ ନଥିଲା ମାନେ ମଧୁସ୍ମିତାକୁ ତାଙ୍କୁ ଛାଡ଼ି ଦେଇଥାନ୍ତେ, ତାଙ୍କ ସହିତ ଛାଡ଼ିକି ତାଙ୍କ ଜୀବନଟାକୁ ସିଏ ଆଗକୁ ନେଇଥାନ୍ତେ। ଯଦି ଏମିତି ତ ଆଉ ନାହିଁ ଯେ ସ୍ୱାମୀ ପରମ ଦେବତା, ସେ ସ୍ୱାମୀ ଯାହା କରିବ ସବୁ କିଛି, ଆମେ ଯେ ସ୍ତ୍ରୀ କିଛି କରିପାରିବେନି।
ମୁଁ ଏଇଠି ଗୋଟେ କଥା କହିବାକୁ ଚାହିଁବି, ଆଜି ଯେଉଁ ମଧୁମିତା ଯେଉଁ ଷ୍ଟେପ୍ ନେଇଛନ୍ତି, ତାହା ବର୍ତ୍ତମାନର ଯେଉଁ ୟଙ୍ଗ ଜେନେରେସନ୍ ଅଛନ୍ତି ବା ଯୁବପିଢ଼ି ଅଛନ୍ତି, ଯେଉଁମାନେ ଲଭ୍ କରୁଛନ୍ତି ବା ଲଭ୍ ମ୍ୟାରେଜ୍ କରୁଛନ୍ତି, ତାଙ୍କୁ ଏ ପ୍ରକାର ଯେଉଁ ଷ୍ଟେପ୍, ଏ ଯେଉଁ ପନ୍ଥା ସେ ଆପଣେଇଛନ୍ତି, ତାଙ୍କୁ ଏହା କି ପ୍ରକାର ବାର୍ତ୍ତା ଦେଉଛି?
ଦେଖନ୍ତୁ, ବାର୍ତ୍ତା ଗୋଟେ କଥା ମୁଁ କହିବି, ବିବାହ ହଉ ବା ବିବାହିତ ହୁଅନ୍ତୁ ବା ଅବିବାହିତ ହୁଅନ୍ତୁ, ସବୁଠାରୁ ବଡ଼ ଜିନିଷ ହେଉଛି ନିଜ ମନ ମାନସିକ ସନ୍ତୁଳନ କିପରି ରକ୍ଷା କରିବା। ଆଉ ଯେତେବେଳେ ବର୍ତ୍ତମାନ ଲୋକ ଆଧୁନିକକରଣଟାକୁ ବେଶୀ ଆକ୍ସେପ୍ଟ କରୁଛନ୍ତି, ମୁଁ କହୁନି ଯେ ମଡ଼ର୍ଣ୍ଣାଇଜେସନକୁ ଆକ୍ସେପ୍ଟ କରିବାଟା ଭୁଲ କଥା, କିନ୍ତୁ ତା ଭିତରେ ଆମ ପାଖରେ କ'ଣ ହେଉଛି ନା ଆଧ୍ୟାତ୍ମିକତା ନାହିଁ, ଆମେ ଭଗବାନଙ୍କୁ ବିଶ୍ୱାସ କରୁନାହାନ୍ତି, ସ୍ପିରିଚୁଆଲିଜିମ୍ ଆମ ପାଖରେ ନାହିଁ। ସୋ that କ'ଣ ହେଉଛି ନା ଆମର ମାନସିକ ସ୍ତରରେ ଆମର ଇନବାଲାନ୍ସ ହେଉଛି, ମାନସିକ ସନ୍ତୁଳନ ରକ୍ଷା କରିପାରୁନାହାନ୍ତି, ଆମର ଇନବାଲାନ୍ସ ହେଉଛି। ଯେତେବେଳେ ଗୋଟେ ରିଲେସନ୍ ଭିତରେ ଇନବାଲାନ୍ସ ଆସେ, ସେତେବେଳେ କୋଉଟେ ମଣିଷ ନିହାତି ଭାବରେ ଗୋଟେ ଭୁଲ ଷ୍ଟେପ୍ ମଧ୍ୟ ସେ ନେଇପାରେ। ଏ କ୍ଷେତ୍ରରେ ମଧ୍ୟ ଯଦି ଆମେ କହିବା, ଯେତେବେଳେ ଶ୍ରୀଧର ମାନେ ସିଏ କହୁଛନ୍ତି ଯେ ମୁଁ ମୋ ସ୍ତ୍ରୀ କି ଗୋଟେ ହାତ ବି ଉଠେଇନି, କିମ୍ବା ଏପର୍ଯ୍ୟନ୍ତ ମଧ୍ୟ ପ୍ରମାଣ ଆସିନି ଯେ ଶ୍ରୀଧରଙ୍କର କାହା ସହିତ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଅଛି କି ନାହିଁ। ଏଇଟା ଯେହେତୁ ଆଉ ଟିକେ ପୂର୍ବରୁ ଯେଉଁ କହିଥିଲେ ଯେ ଏଇଟା ଆତ୍ମହତ୍ୟା ନା ହତ୍ୟା, ଯେହେତୁ ଭଉଣୀ କହୁଛନ୍ତି ନା ଏଇଟା ଆତ୍ମହତ୍ୟା ନୁହଁ, ଏଇଟା ହେଉଛି ହତ୍ୟା, ତାଙ୍କ ଭାଇ ଦି ଭାଇ ମିଶିକି ତାଙ୍କୁ ନଦୀକୁ ଠେଲି ଦେଇଛନ୍ତି, କିନ୍ତୁ ତାର ମଧ୍ୟ ପ୍ରମାଣ ନାହିଁ। କିନ୍ତୁ ତାର ଗୋଟେ ବଳିଷ୍ଠ ପ୍ରମାଣ ହେଉଛନ୍ତି ମଧୁସ୍ମିତା ନିଜେ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି, ମମିକୁ କ୍ଷମା ମାଗିଛନ୍ତି ଯେ ମୁଁ ଆଉ ବଞ୍ଚିବାକୁ ଚାହୁଁନି, ଗୋଟେ ଭୁଲ ଷ୍ଟେପ୍ ସେ ନେଉଛି। ତେଣୁ ଏଇଠି ଗୋଟେ କଥା ହେଉଛି, ଯୁବପିଢ଼ିଙ୍କ ପାଇଁ ଗୋଟେ ସବୁଠୁ ବଡ଼ ସମସ୍ୟା ହେଉଛି ସେମାନେ ମାନସିକ ସ୍ତରରେ ସେମାନେ କିପରି ଷ୍ଟ୍ରଙ୍ଗ ରହିବେ ଏବଂ ଆସୁଥିବା ବିପଦକୁ କିପରି ସାମ୍ନା କରିବେ। ଏବଂ ଆତ୍ମହତ୍ୟା ଏକମାତ୍ର ସରଳ ସମାଧାନ ନୁହଁ। ଏଇ ଜିନିଷଟା ସମସ୍ତଙ୍କ ମନ ଭିତରେ ଯେ ପର୍ଯ୍ୟନ୍ତ ନ ଆସିଥିବ, ସେ ପର୍ଯ୍ୟନ୍ତ ଏକ୍ସଟ୍ରା ମ୍ୟାରିଟାଲ୍ସ କଥା କୁହନ୍ତୁ ବା ଅନ୍ୟ କିଛି ସମସ୍ୟା ହୁଅନ୍ତୁ, ପାରିବାରିକ ସମସ୍ୟା କଥା କୁହନ୍ତୁ, ଆପଣ ଖାଲି ଭାବୁଛନ୍ତି ଏଇଟା କେବଳ ଏକ୍ସଟ୍ରା ମ୍ୟାରିଟାଲ ପାଇଁ ସୁଇସାଇଡ୍ କରୁଛନ୍ତି। ୟା ପୂର୍ବରୁ ତ ଆପଣ ଦେଖିଥିବେ ସବୁ ରାଜଧାନୀ କଲେଜରେ କିମ୍ବା କଲେଜରେ ଛାତ୍ରୀ ଆତ୍ମହତ୍ୟା କରୁଛନ୍ତି, କୃଷକ ଆତ୍ମହତ୍ୟା କରୁଛନ୍ତି। ତାର ଗୋଟିଏ ନିର୍ଯାସ ଯଦି ଆପଣ ପାଇବେ, ସେଇଟା ହେଉଛି ମାନସିକ ସନ୍ତୁଳନ ରକ୍ଷା କରିବା। ତେଣୁ ଯଦି ଶାଶୁ ବୋହୂଙ୍କ ଭିତରେ ଗଣ୍ଡଗୋଳ ହେଉଛି, ପରିବାରରେ ଯେତେବେଳେ ପାରିବାରିକ ଝଡ଼ ବହୁଛି, ସେତେବେଳେ ତ କେବଳ ଗୋଟିଏ ଜିନିଷ ଆସୁନି ଏକ୍ସଟ୍ରା ମ୍ୟାରିଟାଲ। ସେତେବେଳେ କ'ଣ କୁହାଯାଏ? ସମସ୍ୟାକୁ କିପରି ଆମେ ସମାଧାନ କରିବା ଚିନ୍ତା କରିବା। ଯଦି ନ ହୋଇପାରୁଛେ, ସେ ଜାଗାରୁ ଆମେ ଟିକେ ଦୂରେଇ ଆସିବା। କିଛି ଦିନ ପରେ ଯେତେବେଳେ ସମସ୍ୟା ଶାନ୍ତିରେ ବାତାବରଣ ପୁଣି ଆସିବ, ପୁଣି ଆମେ ସମ୍ପର୍କ ରଖିବା। ଆମେ ସେଇଆକୁ ଯଦି ଗୋଟେ ଘଟଣାକୁ ଆମେ ନେବା, ଆମର ମାନସିକ ସନ୍ତୁଳନ ଠିକଠାକ ରହିବନି। ସେଥିପାଇଁ ସ୍ପିରିଚୁଆଲିଜିମ୍ ବହୁତ ଦରକାର, ଆଧ୍ୟାତ୍ମିକତା ବହୁତ ଦରକାର। ତେଣୁ ଏ କ୍ଷେତ୍ରରେ ଉଭୟ ତ ଦୋଷୀ, କାରଣ ଶ୍ରୀଧର କେବେ ବି ଭଲ ଲାଇଫ୍ ପାର୍ଟନର ନୁହନ୍ତି, ଆଉ ମଧୁସ୍ମିତା ବି ଦୋଷୀ, କାରଣ ତାଙ୍କ ସିଏ ଚାଲିଗଲେ, ତାଙ୍କ ଜୀବନଟା ଚାଲିଗଲା, ତାଙ୍କ ମା ଅଛନ୍ତି, ତାଙ୍କ ବାପା ଅଛନ୍ତି, ତାଙ୍କ ଅବସ୍ଥା କ'ଣ?
ଯଦି କାହାର ଅଧିକ କ୍ଷତି ହେଲା, ତାହା ହେଉଛନ୍ତି ତାଙ୍କ ବାପା ମା ଆଉ ତାଙ୍କ ଭଉଣୀ, ଯିଏକି ନିଜ ଝିଅକୁ ହରାଇଲା। ଗୋଟେ ବାପା ମା ତାର ଝିଅକୁ ହରାଇଛନ୍ତି ଏବଂ ଭଉଣୀ ତାର ଭଉଣୀକୁ ହରାଇଛି। କିନ୍ତୁ ଏଠି ସାଇ ଭାଇ ଯିଏ ରହିଲେ, ପାଖ ପଡ଼ୋଶୀ, ସେ ତ ସମୟ ଆସିବ କିଛି ଦିନ ପରେ ଭୁଲିଯିବେ, କିନ୍ତୁ ପ୍ରତି ମୋମେଣ୍ଟରେ ଯାହାର ମନେ ପଡ଼ିବ ବା ମଧୁମିତାକୁ ମନେ ରଖିବେ, ସେ ହେଉଛନ୍ତି ତାଙ୍କ ବାପା ମା ଆଉ ଭାଇ ଭଉଣୀ। ତେବେ ଏ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ବର୍ତ୍ତମାନ ଆମ ଆଲୋଚନାକୁ ଏଇଠି ରଖିବୁ। ନମସ୍କାର।